यहाँ से निकलने के बाद तेरे से शादी करूँगा बोल के मेरे साथ रिलेशन रखे।
କେବେ ଶୁଣିନଥିବେ ଜେଲ୍ ଭିତରେ ପ୍ରେମ ଆଉ ସେକ୍ସ। ଏଭଳି ଅଭିଯୋଗ ଆସିଥିଲା ଟିଟଲାଗଡ଼ ଉପକାରାଗାର ବିରୋଧରେ।
सारे आसामी 65 आसामी थे, वो लोग सब जानते हैं, सब स्टाफ लोग जानते हैं।
ଜେଲ୍ ଭିତରେ ଥିବା ଜଣେ ମହିଳା ଅନ୍ତେବାସୀଙ୍କ ସହିତ ଜଣେ ପୁରୁଷ ଅନ୍ତେବାସୀଙ୍କ ପ୍ରେମ ହୋଇଥିଲା ଆଉ କର୍ମଚାରୀଙ୍କ ସହଯୋଗରେ ନିୟମିତ ଚାଲିଥିଲା ଶାରୀରିକ ସମ୍ପର୍କ। ଜାମିନରେ ଆସିଲା ପରେ ମହିଳା ଜଣକ ଏ ନେଇ ଟିଟଲାଗଡ଼ ଥାନାରେ ଅଭିଯୋଗ କରିଥିଲେ। କଥା ପ୍ରଘଟ ହେଲା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଜେଲ୍ ପ୍ରଶାସନ ଆରମ୍ଭ କରିଥିଲା ତଦନ୍ତ। ସମ୍ବଲପୁର ରେଞ୍ଜ ଡିଆଇଜି ଟିଟଲାଗଡ଼ ଆସି 5-6 ଘଣ୍ଟାର ଜେଲ୍ ଭିତରେ ତନାଘନା ତଦନ୍ତ କରିଥିଲେ। ଟିଟଲାଗଡ଼ ପୋଲିସ ସହିତ ବି ଆଲୋଚନା କରିଥିଲେ ଆଉ ପ୍ରାଥମିକ ରିପୋର୍ଟ ଦେଲା ପରେ ଏବେ ଆକ୍ସନ୍ ମୋଡ୍ରେ ଜେଲ୍ ପ୍ରଶାସନ। 7 ଜଣ କର୍ମଚାରୀଙ୍କୁ ବଦଳି ନିର୍ଦ୍ଦେଶ ସହିତ ଏବେ ବି 8 ଜଣଙ୍କ ବିରୋଧରେ ଜାରି ରହିଛି ତଦନ୍ତ।
इतना मेरे को नहीं मालूम। वो सहायता करते थे, वो उनके साथ ही आते थे जमादार सर के साथ। उनका नाम तो नहीं पता, लेकिन उनका टाइटल पता है, साहू सर। और कामिनी नंदवाला, सुखा महांती, दिलीप सेठ और जानते हैं, जैसे एक सोशल वर्कर मैडम भी जानती है, और दो चार जन होता सर जानते हैं, ओमकार होता।
ଶୁଣିଲେ ତ ମହିଳା ଜଣଙ୍କର ବୟାନ। ଆଉ ଏ ବୟାନ ପରେ ପୁରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ସାମ୍ନାକୁ ଆସିଥିଲା ଜେଲ୍ ଭିତରର ହୁଗୁଳା ପ୍ରଶାସନ। ଟିଟଲାଗଡ଼ ଜେଲ୍ ଭିତରେ କିଏ ଏମିତି ସହଯୋଗ କରୁଛି, କିଏ ଏ କାରସାଦିର ମାଷ୍ଟର ମାଇଣ୍ଡ? ଅବଶ୍ୟ ଫୋନ୍ରେ ପ୍ରତିକ୍ରିୟା ଦେଇ ଡିଆଇଜି କହିଥିଲେ ଆକ୍ସନ୍ ଆରମ୍ଭ ହୋଇଛି, 7 ଜଣ କର୍ମଚାରୀଙ୍କ ବଦଳି ନିର୍ଦ୍ଦେଶ ଦିଆଯାଇଛି। ଆଉ 7 ଜଣଙ୍କ ଭିତରୁ ଜଣେ ହେଉଛନ୍ତି ସବ୍ ଜେଲର, ଅନ୍ୟ 6 ଜଣ ୱାର୍ଡେନ୍।
ଜଣେ ଟ୍ରାନ୍ସଫର ହେଇସାରିଲାଣି, ଆଉ ଜଣେ ଗଲେଣି, ଆଉ 6 ଜଣ ବିରୁଦ୍ଧରେ ଲେଖା ଲେଖି ଟ୍ରାନ୍ସଫର ବି ହବାର ବ୍ୟବସ୍ଥା ଚାଲିଛି। ଭୁଲ ମାନେ ସେ ତମେ କାହିଁ ପ୍ରପରଲି ଡ୍ୟୁଟି କରୁନଥିଲ ଏଇଆ। ଆଉ ସେ ଲେଡି ସେ ଜେଣ୍ଟସ କାହିଁ କଥାବାର୍ତ୍ତା କରେ? ଲେଡି ଗୋଟେ ଏଫଆଇଆର ଦେଇଥିଲା ଥାନାରେ, ସେଇଟାକୁ ଆମେ କଭରେଜ କରିବା ପାଇଁ ଆମ ଜେଲଖାନା ଆମେ ଟିକେ କରିଥିଲୁ, ଇନକ୍ୱାରି କରିଥିଲୁ। ସେ ଅଫିସରେ ଆସିକି କୋଉଠି କଥାବାର୍ତ୍ତା ହେଇଯାଏ ସେ ଅଲଗା କଥା, ଆଉ ଭିତରେ ଯୋଉ ବାଜେ କଥା ସେ ଲେଖିଛି ଶାରୀରିକ ସମ୍ପର୍କ, ସେଇ କଥାଟା ସମ୍ଭବ ହେଇପାରିବନି, କେବେ ବି ସମ୍ଭବ ନୁହଁ।
ଜିଏସ୍ଟି ଫାଙ୍କି ଘଟଣାରେ ଜେଲ୍ ଭିତରେ ଅଛନ୍ତି ତୀର୍ଥଙ୍କର ପଟେଲ ଓରଫ ପପୁ ଏବଂ କୌଣସି କାରଣରୁ ଜଣେ ମହିଳା 50 ଦିନ ପାଇଁ ଜେଲ୍ ଭିତରେ ଥିଲେ ଏବଂ ଜାମିନରେ ବାହାରିଲା ପରେ ଜେଲ୍ କର୍ମଚାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ମହିଳା ଜଣକ। ତାଙ୍କ ଅଭିଯୋଗ ଅନୁଯାୟୀ ତୀର୍ଥଙ୍କର ପଟେଲ ଓରଫ ପପୁ ତାଙ୍କ ମାନସିକ ଅବସ୍ଥାର ସୁଯୋଗ ନେଇ ତାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ କର୍ମଚାରୀଙ୍କ ସହଯୋଗରେ ନିୟମିତ ଚାଲିଥିଲା ଶାରୀରିକ ସମ୍ପର୍କ। ଅବଶ୍ୟ ଉଭୟ ବିବାହ କରି ଘର ସଂସାର କରିବା ପାଇଁ ପ୍ରତିଶ୍ରୁତି ଦିଆନିଆ ହୋଇଥିଲେ, ଯଦିଓ ଉଭୟ ବିବାହିତ। କିନ୍ତୁ ଜାମିନରେ ଆସିଲା ପରେ ମହିଳା ଜଣକ ପପୁ ତାଙ୍କୁ ଚିହ୍ନି ନାହାନ୍ତି ବୋଲି କହିଥିଲେ। ପ୍ରତିଶ୍ରୁତି ପ୍ରତାରଣା ହେଲା ପରେ ସିଧାସଳଖ ଫେବୃଆରୀ 6 ତାରିଖ ଟିଟଲାଗଡ଼ ଥାନାରେ ଅଭିଯୋଗ କରିଥିଲେ ମହିଳା ଜଣକ।
मेरा एक पारिवारिक डिस्प्यूट था, उस चक्कर में मैं जेल गई थी। वहाँ पे एक जन ने मेरा हेल्प किया और मेरा फ़ायदा उठाया। और मैं जब उससे मिलने गई 2-3 दिन पहले, तो बोलता है मैं तेरे को नहीं पहचानता। बोल कर्मचारी लोग भी जानते हैं सब। वहाँ पे वो ऑफिस में काम करते थे और वहाँ पे उनको स्कोप भी दिया जाता था मिलने के लिए।
ଏଥିରେ ବଡ଼ ପ୍ରଶ୍ନ ଯେ କିଏ, କେମିତି, କାହିଁକି ଏଭଳି କାରସାଦି ପାଇଁ ଜେଲ୍ ଭିତରେ ସହଯୋଗ କରୁଥିଲା, ସହାୟତା କରୁଥିଲା? ଏ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଟିଟଲାଗଡ଼ର ବରିଷ୍ଠ ଓକିଲ ଓ ବୁଦ୍ଧିଜୀବୀ।
ଯଦି ଏଇ ଜିନିଷଟା ହେଇଛେ, in really it is a fact, ତ ଟ୍ରାନ୍ସଫରଟା ଆପଣ କରିକି ଲାଭ କାଣା ଅଛି? ମାନେ ଟ୍ରାନ୍ସଫର ହେଲେ ଯଦି ଏଗେନ୍ କେମିତି ଇସ୍ୟୁଟା ସଲ୍ଭ ହେବା, ଇନ୍ ଫ୍ୟୁଚର୍ ନାଇଁ ହେବା, ତାଙ୍କର ଭିତରେ ଆସେସମେଣ୍ଟ କେମିତି ମେଲ୍ ଆଉ ଫିମେଲ୍ କେମିତି ଆସେସମେଣ୍ଟ କେମିତି ନାଇଁ କର, ତାହେଲେ କାଣା ବ୍ଲକ୍ କରାଯିବ ରାସ୍ତା, ଏଟା ଉପରେ ଷ୍ଟେପ୍ଟା ଆକ୍ଚୁଆଲି ଆଡମିନିଷ୍ଟ୍ରେସନ୍ ନେଲେ ବହୁତ ଭଲ ହେବା।
ଜେଲ୍ ପ୍ରଶାସନ କିପରି ଭାବରେ ଜେଲ୍କୁ ସଞ୍ଚାଳନ କରୁଥିଲେ ତା ଉପରେ ଏକ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜେଲ୍ ଭିତରେ ମହିଳାଙ୍କ ସୁରକ୍ଷା, କଏଦୀଙ୍କ ସୁରକ୍ଷା ପ୍ରତି ଏହା ଏକ ବହୁତ ପ୍ରଶ୍ନବାଚୀ ଏବଂ ନ୍ୟାୟିକ ହିରାସତରେ ଥିବା ସମୟରେ ଏପରି ଘଟଣା ଘଟିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏ ପ୍ରକାର ପଦକ୍ଷେପ ହେବା କଥା ଯାହାଦ୍ୱାରା କି ସମସ୍ତେ ଅନ୍ୟମାନେ ବି ଏଥିରେ ଆଲର୍ଟ ରହିବେ ଏବଂ ଆଗକୁ ଏପରି ଘଟଣାକୁ ପ୍ରତିହତ କରାଯିବ।
ସବୁଠୁ ବଡ଼ ପ୍ରଶ୍ନ, କେବେ ସାମ୍ନାକୁ ଆସିବ କାରାଗାର ଭିତରର କଳା କାରନାମାର ଧଳା ରିପୋର୍ଟ? ଟିଟଲାଗଡ଼ରୁ ମାନସ ମହାନ୍ତି ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ମନୋରଞ୍ଜନ, ଓଟିଭି।